ରାଜ୍ୟରେ ହୁ ହୁ ହୋଇ ବଢୁଛି ପରିବା ଦର। ଗତ ସପ୍ତାହକ ଭିତରେ ପରିବା ଦର ଖାଉଟିଙ୍କ ହୋସ୍ ଉଡ଼ାଇଛି। ବଜାରକୁ ଗଲେ କୌଣସି ପରିବାରେ ହାତ ମାରି ହେଉନି। ଦାମ ଶୁଣୁ ଶୁଣୁ ହୋସ୍ ଉଡ଼ିଯିବା ଭଳି ଅବସ୍ଥା ହେଲାଣି। ବାକି ପରିବା କଥା ଛାଡ଼ନ୍ତୁ, ରାତି ପାହିଲେ ଦରକାର ପଡୁଥିବା ଆଳୁ ପିଆଜର ଦର ବି ବଢ଼ିଛି। ସପ୍ତାହ ଆଗରୁ କେଜି 20 ଟଙ୍କା ଥିବା ପିଆଜର ଦାମ ଏବେ 35 ଟଙ୍କାରେ ପହଞ୍ଚିଲାଣି। ଟମାଟୋ, ବାଇଗଣ, କଲରା, କାଙ୍କଡ଼ ଯାହାକୁ ଛୁଇଁବେ ତା ଦର 50ରୁ 60 ଟଙ୍କା ହେଲାଣି। ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଥିବା କୁହାଯାଉଥିବା ବେଳେ ବ୍ୟବସାୟୀଙ୍କ ଅନୁମାନ ଆହୁରି ମାସେ ଯାଏ ଦର ଏହିପରି ଉଚ୍ଚା ରହିବ। ତ ଆଳୁ ପିଆଜ ଦର ବି ବଢ଼ିଛି ଏବଂ ଅନ୍ୟାନ୍ୟ ପରିବାର ଦର ମଧ୍ୟ ହୁ ହୁ ହୋଇ ବଢ଼ୁଛି, ଯାହା ଖାଉଟିଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। କାହିଁକିନା ମହାମାରୀ କରୋନା ଯୋଗୁଁ ଅନେକଙ୍କ ଯଦି ଦେଖିବେ ତାହେଲେ ଅନେକଙ୍କର ରୋଜଗାର ମଧ୍ୟ କମିଛି ଏବଂ ରୋଜଗାର ସମ୍ପୂର୍ଣ୍ଣ ଠପ୍ ମଧ୍ୟ ହୋଇଯାଇଛି। ଏବଂ ଏହାର ପ୍ରଭାବରେ ଯଦି ଏଭଳି ଭାବରେ ପରିବାର ଦର ବଢ଼ିବ ଏବଂ ଅତ୍ୟାବଶ୍ୟକ ପରିବା ଯଦି ଦେଖିବା ଆଳୁ ଏବଂ ପିଆଜ ତାର ଦର ଯଦି ବଢ଼ୁଛି, ତାହେଲେ ଇଏ କୋଉଠି ନା କୋଉଠି ଖାଉଟିଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ଆଣିଦେଇଛି। ବା ବଜାରକୁ ଗଲେ କୌଣସି ପରିବାରେ ହାତ ମାରି ହେଉନି, ଦାମ ଶୁଣୁ ଶୁଣୁ ହୋସ୍ ଉଡ଼ିଯିବା ଭଳି ଅବସ୍ଥା ହୋଇଗଲାଣି। ତ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ। ଅର୍ଚ୍ଚନା, ପରିବାର ଦର ଏଭଳି ଭାବରେ ହୁ ହୁ ହୋଇ ବଢୁଛି, ଏହାର କାରଣ କ'ଣ ବୋଲି କୁହାଯାଉଛି ଏବଂ ବ୍ୟବସାୟୀ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଖାଉଟିଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏହାକୁ ନେଇ? ଅର୍ଚ୍ଚନା।
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଆଳୁ ଏବଂ ପିଆଜ କଥା କହୁଛନ୍ତି ତେବେ ଆଳୁ ଏବଂ ପିଆଜ କ୍ଷେତ୍ରରେ ଆମେ ରାଜ୍ୟ ବାହାରେ ନିର୍ଭର କରିଥାଏ। ଯଦି ଓଡ଼ିଶା କଥା ଆପଣଙ୍କୁ କହି ରଖିବି ତେବେ ଓଡ଼ିଶାରେ ଆଳୁ ପାଖାପାଖି ଯାହା ବିଭିନ୍ନ ବ୍ୟବସାୟୀ ସଂଘ ତରଫରୁ କୁହାଯାଉଛି ବର୍ଷକୁ ପ୍ରାୟ 4.5 ଲକ୍ଷ ଟନ୍ ଆଳୁ ଆବଶ୍ୟକତା ରହୁଥିବା ବେଳେ ଆମ ରାଜ୍ୟରେ ଉତ୍ପାଦନ ହୁଏ ମାତ୍ର 70,000 ଟନ୍। ତେଣୁ ବାକି ଯେଉଁ ଟନ୍ ଗୁଡ଼ିକ ଆବଶ୍ୟକତା ରହିଛି ସେଥିପାଇଁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ, ଯେମିତିକି ୱେଷ୍ଟବେଙ୍ଗଲ କଥା କହିପାରିବି। ପିଆଜ କଥା ବି ଯଦି ଆପଣ ଦେଖୁଛନ୍ତି ତେବେ ନାସିକ କ୍ଷେତ୍ର ମଧ୍ୟ ସେଇଆ ରହୁଛି।
ତ ଟମାଟୋ, ବାଇଗଣ, କଲରା, କାଙ୍କଡ଼ ସବୁ ମହଙ୍ଗା ହୋଇଛି ଏବଂ ଆଳୁ ପିଆଜର ଦର ବି ବଢ଼ିଛି। ଯଦି ଆପଣ ଦେଖିବେ ତାହେଲେ ପରିବା ଦରରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ଖାଉଟିଙ୍କ ହୋସ୍ ଉଡ଼ାଇଛି ବର୍ତ୍ତମାନ ପରିବା ଦର। ଗତ ସପ୍ତାହକ ଭିତରେ ପରିବା ଦର ଖାଉଟିଙ୍କ ହୋସ୍ ଉଡ଼ାଇ ଦେଲାଣି। ବଜାରକୁ ଗଲେ କୌଣସି ପରିବାରେ ହାତ ମାରି ହେଉନି, ଦାମ ଶୁଣୁ ଶୁଣୁ ହୋସ୍ ଉଡ଼ିଯିବା ଭଳି ଅବସ୍ଥା ହୋଇଛି। ଏବଂ ବାକି ପରିବା କଥା ଛାଡ଼ନ୍ତୁ, ରାତି ପାଇଲେ ଦରକାର ପଡ଼ୁଥିବା ଆଳୁ ପିଆଜର ଦର ବି ବଢ଼ିଛି। ସପ୍ତାହେ ଆଗରୁ କେଜି 20 ଟଙ୍କା ଥିବା ପିଆଜର ଦାମ ଏବେ 35 ଟଙ୍କାରେ ପହଞ୍ଚିଗଲାଣି। ଟମାଟୋ, ବାଇଗଣ, କଲରା, କାଙ୍କଡ଼ ଯାହାକୁ ଛୁଇଁବେ ତା ଦର 50ରୁ 60 ଟଙ୍କା ହୋଇଛି। ବର୍ଷା ବନ୍ୟା ପାଇଁ ରେଟ୍ ବଢ଼ିଥିବା କୁହାଯାଉଥିବା ବେଳେ ବ୍ୟବସାୟୀଙ୍କ ଅନୁମାନ ଆହୁରି ମାସେ ଯାଏ ଏହିପରି ଦର ଉଚ୍ଚା ରହିବ। ଅର୍ଚ୍ଚନା, ଆପଣ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଦର ବଢ଼ିବାରେ ଲାଗିଛି ଏବଂ ଆଳୁ ପିଆଜ ପାଇଁ ମୁଖ୍ୟତଃ ଆମ ରାଜ୍ୟ ବାହାର ରାଜ୍ୟ ଉପରେ ନିର୍ଭର କରେ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ନାସିକ ଉପରେ। କିନ୍ତୁ ବଡ଼ କଥା ହେଉଛି ଯେ କେତେ ଦିନ ଆମେ ଏମିତି ବାହାର ରାଜ୍ୟର ବାହାନା କରୁଥିବା, କାହିଁକି ନା ଯଦି ଦେଖିବେ ତାହେଲେ ଅନେକ ସମୟରେ ଆଳୁ ପିଆଜର ଦର ଏଇଭଳି ଭାବରେ ବଢ଼ିବାରେ ଲାଗିଛି, ଯାହା ଖାଉଟିଙ୍କ ପାଇଁ ଚିନ୍ତାର କାରଣ ଏବଂ ବ୍ୟବସାୟୀ ତ ଅନୁମାନ କରୁଛନ୍ତି ଦର ଏଭଳି ମାସେ ଉଚ୍ଚା ରହିବ।
ନିଶ୍ଚିତ ରୂପେ ସୁପ୍ରିୟା, ଯଦି ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଲାଗି ରହିଛି ଏବଂ ବ୍ୟବସାୟୀ ସଂଘ ତରଫରୁ ଯେଉଁ ସବୁ କଥା କୁହାଯାଉଛି, ଯଦି ସେ ସବୁ ଜିନିଷକୁ ଆପଣ ଦେଖିବେ ତେବେ ଦର ଏତିକିରେ ଥମିବନି, ଦର ଆଗକୁ ଆହୁରି ବଢ଼ିବ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଅଭିଯୋଗ ହେଉଛି ଯେ ଯେଉଁ ଖୁଚୁରା ବ୍ୟବସାୟୀ ରହିଛନ୍ତି ଏବଂ ପାଇକାରୀ ବ୍ୟବସାୟୀ ରହିଛନ୍ତି ସେ ଦୁଇ ଜଣଙ୍କ ଭିତରେ ଯେଉଁ ଗୋଟେ ଦରର ଯେଉଁ ତାଳମେଳ ରହିବା କଥା ସେଥିରେ ତାଳମେଳ ନାହିଁ। ଅର୍ଥାତ୍ ଯଦି ଆପଣ କହିପାରିବେ ହୋଲସେଲର ଦୋକାନୀମାନେ ଯଦି ଗୋଟେ ରେଟ୍ ଫିକ୍ସ କରୁଛନ୍ତି ତେବେ ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି ସେମାନେ ମନ ଇଚ୍ଛା ଦରରେ ବିକୁଛନ୍ତି। ଏବଂ ଏ ନେଇ ମଧ୍ୟ ବାର ବାର ବ୍ୟବସାୟୀ ସଂଘ ତରଫରୁ ସୂଚନା ଦିଆଯାଉଛି ଏବଂ ବାର ବାର ବ୍ୟବସାୟୀ ସଂଘ ତରଫରୁ ମଧ୍ୟ କୁହାଯାଉଛି ଯେ ସରକାର ଗୋଟେ ମେକାନିଜମ ଆଣନ୍ତୁ, ସରକାର ଗୋଟେ ମେକାନିଜମ ଆଣନ୍ତୁ ଯେଉଁ ମେକାନିଜମରେ କି କିଛି ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦରଦାମ ଫିକ୍ସ କରିବେ। ପ୍ରତ୍ୟେକ ବର୍ଷ ଯେତେବେଳେ ଏଇଭଳି ସ୍ଥିତି ଆସୁଛି, ପନିପରିବା ରେଟ୍ ବଢ଼ୁଛି ବା ଆଳୁ ପିଆଜ ରେଟ୍ ବଢ଼ୁଛି, ସେଇ ସମୟରେ ସେଇ ମେକାନିଜମ ଟିମ୍ ହିଁ କାମ କରିବାର ଆବଶ୍ୟକତା ରହିଛି। ସୋ that ଯଦି ଆପଣ କହିପାରିବେ ଯେଉଁ ଦର ଅଚାନକ ବଢ଼ିକି 60ରୁ 70 ଟଙ୍କା ଉପରକୁ ପଳଉଛି ସେଇ ଦର ନିୟନ୍ତ୍ରଣରେ ରହିବ, ଅର୍ଥାତ୍ ମଧ୍ୟବିତ୍ତ ଶ୍ରେଣୀର ପକେଟକୁ ବାଧିବନି, ସମସ୍ତେ କିଣିପାରିବେ ଏବଂ ବାହାରକୁ ଆସି ନେଇପାରିବେ, ସେମାନେ ଚଳିପାରିବେ। କିଛି ଗ୍ରାହକ ନିଶ୍ଚୟ ରହିଛନ୍ତି ଏଠି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି ଯେଉଁମାନେ ଆସିଛନ୍ତି ଭେଜିଟେବଲ ନେବା ପାଇଁ। ଆପଣ ଭେଜିଟେବଲ ନେବାକୁ ଆସିଥିଲେ ନିଶ୍ଚୟ ରୂପେ, ରେଟ୍ କେମିତି କ'ଣ ରହିଛି, କେତେ କ'ଣ ବହୁତ ଅଧିକ ରହିଛି ନା ଏବେ ନର୍ମାଲ ପ୍ରାଇସ୍ ଆପଣ ଭାବୁଛନ୍ତି?
ରେଟ୍ ବହୁତ ବଢ଼ିଯାଇଛି ଏବେ।
ଓକେ, ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହିତ ରହିଥିଲେ ଏବଂ ଖାଉଟିଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ବେଶ ବାଧୁଛି ଯେହେତୁ ପରିବାର ଦର ଏଭଳି ଭାବରେ ବଢ଼ିବାରେ ଲାଗିଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି, ଆମ କଟକ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, କଟକରେ ବର୍ତ୍ତମାନ ପରିବାର ଦର କିଭଳି ରହୁଛି? ଆଳୁ, ପିଆଜ ଏସବୁର ଦର ବର୍ତ୍ତମାନ କିଭଳି ରହୁଛି କଟକରେ?
ନିହାତି ଭାବେ ସୁପ୍ରିୟା, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଏବେ ଆକାଶ ଛୁଆଁ ରହିଛି ପରିବା ଦର, ତେବେ ଆମେ ଅଛୁ କଟକର ସବୁଠୁ ବଡ଼ ପରିବା ମଣ୍ଡିରେ ଛତ୍ର ବଜାର ଠାରେ। ତେବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଏଇଠି ପ୍ରତିଟି ପରିବା ରେଟ୍ ଏବେ 50 ଟଙ୍କାରୁ ଉର୍ଦ୍ଧ୍ୱ ଅଛି। ବିନ୍ କଥା ଯଦି ଆମେ କହିବା, ବିନ୍ ଗୋଟେ 100 ଟଙ୍କା ରେଟ୍ ଅଛି, କ୍ୟାପ୍ସିକମ୍ 100 ଟଙ୍କା ରେଟ୍ ଅଛି କିଲୋ ପ୍ରତି। ଟମାଟୋ କଥା ଯଦି ଆମେ କହିବା, 50ରୁ 60 ଟଙ୍କା ରେଟ୍ ଅଛି। ତେବେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏବେ କେତେ ରେଟ୍ ସବୁ ଅଛି?
ବିନ୍ ହେଉଛି 100 ଟଙ୍କା, କ୍ୟାପ୍ସିକମ୍ 80 ଟଙ୍କା, ପୋଟଳ ହେଉଛି 70 ଟଙ୍କା।
କ'ଣ ପାଇଁ ରେଟ୍ ବଢ଼ୁଛି, କ'ଣ ପାଇଁ?
ମାଲ ଆସୁନାହିଁ, ଚାରିଆଡ଼େ ବନ୍ୟା ବାତ୍ୟା ହେଇଗଲା, ସେଥିପାଇଁ ମାଲ ଆସୁନାହିଁ। ବନ୍ୟାରେ ସବୁଆଡ଼େ ପାଣି ହେଇଗଲା, ସେଥିପାଇଁ ମାଲପତ୍ର ଆସୁନାହିଁ।
ତ ଆଗ ଅପେକ୍ଷା ମାନେ ସପ୍ତାହ ପୂର୍ବରୁ ରେଟ୍ କେମିତି ଥିଲା, ଏବେ ରେଟ୍ କେମିତି ଅଛି?
ସପ୍ତାହ ପୂର୍ବରୁ ରେଟ୍ ଟିକେ କମ୍ ଥିଲା, ଆଉ ଏବେ ଟିକେ ରେଟ୍ ଅଧିକା ଅଛି। ଆଉ
ତ କ'ଣ କେତେ ଟ୍ରକ୍ ମାଲ ଆସୁଛି ଏବେ?
ମାଲ ଟିକେ କମିଯାଉଛି, ଆଗ ଅପେକ୍ଷା ଅବିକା ଟିକେ କମ୍ ଆସୁଛି। ଆଉ ଚାରିଆଡ଼େ ବନ୍ୟା ହେଇଗଲାଠୁ ମାଲ ଟିକେ କମ୍ ଆସୁଛି। ଆଉ
କ'ଣ କ'ଣ ରେଟ୍ ସବୁଠୁ ଅଧିକ ରେଟ୍ କେଉଁ ପରିବାଟା ଅଛି?
ଅଧିକା ଅଛି କଞ୍ଚା ଲଙ୍କା ଅଛି 120 ଟଙ୍କା, ବିନ୍ଟା ଅଛି 100 ଟଙ୍କା, ଦୁଇଟା ଟମାଟର ହେଉଛି 70 ଟଙ୍କା, 60 ଟଙ୍କା ଏଇଭଳିଆ।
ତ ଏ ରେଟ୍ କମିବ ବୋଲି କିଛି ଆଶା ରଖୁଛନ୍ତି ନା ଏମିତି ଖାଉଟି ମାନେ ଏମିତି ରହିବେ?
କମିବ, ଆଗକୁ ପରିବର୍ତ୍ତନ ହେବ, ଆଉ ଯାହା ବି ହେଲେ ପରିବର୍ତ୍ତନ ଆଗକୁ ପ୍ରଶାସନ ଅଛି, ପରିବର୍ତ୍ତନ ହେବ ଆଉ ନିଶ୍ଚିନ୍ତ ହେବ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ବ୍ୟବସାୟୀ ଜଣ କହୁଥିଲେ, ଯେହେତୁ ଏବେ ବନ୍ୟା ଚାଲିଛି, ଯାହାଫଳରେ କି ଏବେ ପରିବା ରେଟ୍ ସବୁ ଆକାଶ ଛୁଆଁ ରେଟ୍ ଅଛି। ତେବେ ଆମ ସାଙ୍ଗରେ କିଛି ଖାଉଟି ଅଛନ୍ତି, ସିଧାସଳଖ ଭାବେ ପଚାରିବା। ଭାଇ, କ'ଣ କହିବେ? ଭାଇ, କ'ଣ କହିବେ? ପରିବା କିଣିବାକୁ ଆସୁଛନ୍ତି, କେମିତି ରେଟ୍ ଦେଖୁଛନ୍ତି?
ପରିବା ତ ସବୁ ପରିବା ଏବେ ରେଟ୍ ମିନିମମ୍ 50 60, ବାଇଗଣ 50 60, ବିନ୍ସ 100, କଞ୍ଚା ଲଙ୍କା 150, ଏଇଭଳିଆ। ଆଉ ତାପରେ କରୋନା ନେଇକିରି ଅବିକା ଲୋକ
ଯେହେତୁ ପରିବା ଗୋଟେ ଅତି ଆବଶ୍ୟକ ସାମଗ୍ରୀ ଅଛି, ସକାଳୁ ଉଠିଲା ମାନେ ପରିବାଟି ନିହାତି ଆବଶ୍ୟକ।
ହଁ,
ପରିବା କିଣିବାକୁ ଆସୁଛନ୍ତି, ତ କେତେ ସବୁ ରେଟ୍ ଆଗରୁ ଥିଲା? ଆଗ ସପ୍ତାହରେ କେତେ ଟଙ୍କା ରେଟ୍ ଥିଲା, ଏବେ?
ସପ୍ତାହରେ ମ୍ୟାନେଜେବଲ୍ ଥିଲା, 30 20 ଏଭଳିଆ ରେଟ୍ ଥିଲା। ଏ ଯେଉଁ କ'ଣ ବନ୍ୟା ହେଲା, ବନ୍ୟା ନେଇ ଟିକେ ରେଟ୍ ବଢ଼ିଯାଇଛି। ଆଉ ହଁ, ବାଧୁଛି, ବହୁତ ବାଧୁଛି ଆଜ୍ଞା।
ବାଧୁଥିବ ତ ସିଏ?
କରୋନା ସମୟରେ ଇନକମ୍ ସୋର୍ସ ନଥିବାକୁ ତାପରେ ଯେଉଁ ପରିବା ରେଟ୍ ସେ ବି ବାଧୁଛି ବହୁତ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ।
ବିଶ୍ୱଜିତ, ପରିବାର ଦର ଏଭଳି ବଢ଼ିବା କୋଉଠି ନା କୋଉଠି ଇଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ ସରକାରଙ୍କର ନିୟନ୍ତ୍ରଣ ରହୁନାହିଁ କି ଏବଂ ପାଇକାରୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ମଧ୍ୟରେ ତାଳମେଳ ରହୁନାହିଁ କି, ସେଥିପାଇଁ ଏଭଳି ଦର ବଢ଼ିବାରେ ଲାଗିଛି।
ସୁପ୍ରିୟା, ଆପଣ ଶୁଣୁଥିଲେ ନିହାତି ଭାବେ ସୁପ୍ରିୟା, ଆପଣ ଯେଉଁଭଳି କହୁଥିଲେ ସରକାରଙ୍କର କୌଣସି ତାଳମେଳ ରହୁନାହିଁ, ଯେହେତୁ ସପ୍ତାହ ତଳେ ଗୋଟେ ରେଟ୍ ଥିଲା ପରିବା ରେଟ୍, ଏବେ ଗୋଟେ ପରିବା ରେଟ୍ ରହୁଛି। ତେବେ ଦିନକୁ ଦିନ ପରିବା ରେଟ୍ ଆକାଶ ଛୁଆଁ ରେଟ୍ ହେଉଛି, ଯାହାକୁ ଏବେ ଖାଉଟିମାନଙ୍କ ପାଇଁ ବେଶ ଚିନ୍ତାର କାରଣ ପାଲଟିଛି। ପରିବା ଯେହେତୁ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ସକାଳୁ ଉଠିଲେ ଲୋକ ପରିବାଟି ନିହାତି ଦରକାର ରୋଷେଇବାସ କରିବା ପାଇଁ କି ଖାଦ୍ୟ ପାଇଁ। ଯେହେତୁ ପରିବା ରେଟ୍ ଏମିତି ଯଦି ଆକାଶ ଛୁଆଁ ରହିବ, ତା ବଦଳରେ କେମିତି ଖାଉଟି ଜଣେ ଚଳିବେ?
ଓକେ, ଇଏ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।